ବ୍ରହ୍ମପୁର ଭାରତୀୟ ଜୀବନ ବୀମା ନିଗମ ଶାଖା 1 ଅଭିକର୍ତ୍ତା ସଂଘର ବାର୍ଷିକ ଉତ୍ସବ ତଥା ସାଧାରଣ ପରିଷଦ ବୈଠକ। ବ୍ରହ୍ମପୁର ଭାରତୀୟ ଜୀବନ ବୀମା ନିଗମ ଶାଖା 1 ଅଭିକର୍ତ୍ତା ସଂଘର ବାର୍ଷିକ ଉତ୍ସବ ତଥା ସାଧାରଣ ପରିଷଦ ବୈଠକ ବୁଧବାର ବ୍ରହ୍ମପୁର ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ସଂଘ ସଭାପତି ବାଲାଜୀ ବିଷୋୟୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭାରତୀୟ ଜୀବନ ବୀମା ନିଗମ ବ୍ରହ୍ମପୁର ଡିଭିଜନର ଏସ୍ଡିଏମ୍ ସୁଶାନ୍ତ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସର୍ବଭାରତୀୟ ସଂଗଠନର ଶୃଙ୍ଖଳା କମିଟିର ଉପାଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁ, ଭାରତୀୟ ଜୀବନ ବୀମା ନିଗମ ବ୍ରହ୍ମପୁର ଡିଭିଜନର ମାର୍କେଟିଂ ମ୍ୟାନେଜର ଅମୂଲ୍ୟ କୁମାର ପାଟଯୋଶୀ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଚିଫ୍ ମ୍ୟାନେଜର ରତିକାନ୍ତ ବେହେରା, ଶାଖା ପରିଚାଳକ ଜିକେ ମିଶ୍ର, ସିଏଲ୍ଆଇଏ ଡେପୁଟି ବିଏମ୍ କଣ୍ଡାଳ ସେଠୀ, ଡିଭିଜନ କୋଷାଧ୍ୟକ୍ଷ ପ୍ରିୟବ୍ରତ ପଟ୍ଟନାୟକ, ମୁଖ୍ୟ ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ତୁଷାରକାନ୍ତ ରଥ, ଏସ୍ ମହେଶ୍ୱର ପୃଷ୍ଟି, ପି ଦିଲ୍ଲୀ ରାଓ, କେ ସୁରେଶ ପାତ୍ର, ବାଞ୍ଛାନିଧି ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଜାତୀୟ ସଙ୍ଗୀତ ଗାନ ହୋଇଥିଲା। ବିଶ୍ୱ ଶାନ୍ତି ଏବଂ ଦିବଂଗତ ଅଭିକର୍ତ୍ତାଙ୍କ ଉଦ୍ଦେଶ୍ୟରେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ସଂଘ ସମ୍ପାଦକ ଅଶୋକ ମହାରଣା ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ପାଢ଼ୀ ବାର୍ଷିକ ବ୍ୟୟ ରିପୋର୍ଟ ପଠନ କରିଥିଲେ। ଉପସ୍ଥିତ ଅତିଥିମାନେ ଅଭିକର୍ତ୍ତା ସଂଗଠନର ଏବଂ ଅଭିକର୍ତ୍ତାଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବରିଷ୍ଠ ଅଭିକର୍ତ୍ତା ଗଙ୍ଗାଧର ପାଣିଗ୍ରାହୀ, ମହେଶ୍ୱର ପୃଷ୍ଟି, ଅଶୋକ କୁମାର ପାତ୍ର, ଏସ୍ ନାଗେଶ୍ୱର ଆଚାରୀ ଓ ଉମାକାନ୍ତ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପି ଦିଲ୍ଲୀ ରାଓ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ରନାଥ ବିଷୋୟୀ, ମନୋଜ ବେହେରା, ବିପ୍ରଚରଣ ବେହେରା, ରାମଚନ୍ଦ୍ର ପାଢ଼ୀ, ଏସ୍ ମୁରଲୀଧର, ରୁଦ୍ର ରେଡ୍ଡୀ, ପ୍ରଶାନ୍ତ ପାଣିଗ୍ରାହୀ, ସୀମାଞ୍ଚଳ ଜେନା, ମାଧବ ବିଶ୍ୱାଳ, ହରିହର ସାହୁ, ଲଳିତ ମୋହନ ବିଷୋୟୀ, ଟି ଉମାପତି, ଭଗବାନ ପୂଜାରୀ, ଏମ୍ ଗୋପାଳ ରାଓ, ନରସିଂହ ପାଢ଼ୀ, ବାବୁପ୍ରସାଦ ପ୍ରଧାନ, କାହ୍ନୁଚରଣ ବାଡ଼ତ୍ୟା, ତ୍ରିନାଥ ରାଉଳ ପ୍ରମୁଖଙ୍କ ସହ ସମସ୍ତ କର୍ମକର୍ତ୍ତା ଓ ଅଭିକର୍ତ୍ତା ଭାଇ ଭଉଣୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ 5 ଜଣ ବରିଷ୍ଠ ଅଭିକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ରାଜଗୋପାଳ ପାଢ଼ୀ ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।